ଜଣେ ଲୋକକୁ ଦେଖନ୍ତୁ, ଟିକେ ଇଆଡ଼େ ବୁଲିଲ, ଟିକେ ମୁହଁଟା ଇଆଡ଼େ କଲ। ଜଣେ ଗାଧେଇ ସାରିକି, ଟିକେ ମୁହଁଟା ଟିକେ ଇଆଡ଼େ ଦେଖାଅ। ଗାଧେଇ ସାରିକି ବିଭୂତି ଟିପା ବି ଲଗେଇ ସାରିଛନ୍ତି, ପୁରା I card FI card ପକେଇ ପୁରା ରେଡ଼ି ହେଇସାରିଛନ୍ତି। ଦେଖିଲା ବେଳକୁ ବ୍ରସ୍ କରିବା ପାଇଁ ଭୁଲି ଯାଇଛନ୍ତି। ଏମିତି କରିଦେ, ଲମ୍ବା ଯିବ, ବାହାର କର, ବାହାର କର। ହଁ, ହେଲା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଉ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି ଆଉ ମର୍ଣ୍ଣିଂର ସବୁ କାମ ସରିଗଲାଣି। ମୁଁ ଏବେ ଫଟାଫଟ କିଚେନ୍କୁ ଆସିଲି। ଆଜିର ଲଞ୍ଚର ମେନ୍ୟୁ କ'ଣ କ'ଣ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଲଞ୍ଚ ପ୍ରିପେୟାର କରିବା ପାଇଁକି ମୁଁ କିଚେନ୍କୁ ପଳେଇ ଆସିଲିଣି ଆଉ ଏବେ ମୁଁ ମୋର ବ୍ଲଗ୍ଟାକୁ ଆରମ୍ଭ କରୁଛି। ଆଉ ମର୍ଣ୍ଣିଂରେ କ'ଣ କ'ଣ ହେଇଥିଲା, କ'ଣ ନାହିଁ, ସେସବୁ ବି ମୁଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓରେ ସେୟାର କରିବି। ଆଉ ୟା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ମୋର ଚ୍ୟାନେଲଟିକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ମୁଁ ପୋଷ୍ଟ କରୁଥିବା ସବୁ ଭିଡ଼ିଓ ଗୁଡ଼ାକ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଆଜିର ଦିନରେ ମୁଁ କ'ଣ କ'ଣ କରୁଛି, ସେସବୁର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଥାଆନ୍ତୁ ମୋ ସାଙ୍ଗରେ, ଷ୍ଟେ ଟ୍ୟୁନ୍ଡ। ଆଉ ଜଣେ ଲୋକକୁ ଦେଖନ୍ତୁ, ଟିକେ ଇଆଡ଼େ ବୁଲିଲ, ଟିକେ ମୁହଁଟା ଇଆଡ଼େ କଲ। ଜଣେ ଗାଧେଇ ସାରିକି, ଟିକେ ମୁହଁଟା ଟିକେ ଇଆଡ଼େ ଦେଖାଅ। ଗାଧେଇ ସାରିକି ବିଭୂତି ଟିପା ବି ଲଗେଇ ସାରିଛନ୍ତି, ପୁରା I card FI card ପକେଇ ପୁରା ରେଡ଼ି ହେଇସାରିଛନ୍ତି। ଦେଖିଲା ବେଳକୁ ବ୍ରସ୍ କରିବା ପାଇଁ ଭୁଲି ଯାଇଛନ୍ତି। ବାह, କ୍ଲାପ୍ ତ बनता है।
ସକାଳୁ ଉଠିକିନା ଏତିକି କାମର ବ୍ୟସ୍ତ ଭିତରେ
ସବୁ ଭୁଲି ଯାଉଛ। ଆଚ୍ଛା, ଆଜି ବାଇକ୍ରେ ଯିବ କି କେଉଁଥିରେ?
ହୁଁ।
ବସ୍ରେ?
ହୁଁ।
ହଉ, ମୁଁ ତମ ଖାଇବାଟା ରେଡ଼ି କରୁଛି।
ହୁଁ।
ଏବେ ମୁଁ ତାଙ୍କୁ ଆଣିକିନା ସକାଳର ବ୍ରେକଫାଷ୍ଟ ଦେଇଦେଲି, ରୁଟି, ଫୁଲକୋବି ଆଳୁ ଭଜା, ଆଚାର। କେମିତି କ'ଣ ଟେଷ୍ଟ ହେଇଛି ବୋଲି ମୁଁ ପଚାରୁଛି। ସେ କହୁଛନ୍ତି କି ହଁ, ଭଲ ହେଇଛି ବୋଲି। ଆଉ ପୁଅ ବିଷୟରେ ବି କହୁଛନ୍ତି, ପୁଅକୁ ଟିକେ ଟିକେ ଥଣ୍ଡା ହେଉଛି ତ ଶୀତ ଦିନ ପାଇଁକି, ସେଥିପାଇଁ ତା ବିଷୟରେ ଆମେ ବସିକି ସକାଳେ ସକାଳେ ଟିକେ କଥା ହେଉଛୁ। ଆଉ ସେ ବହୁତ ଜଲ୍ଦି ଜଲ୍ଦିରେ ଖାଉଛନ୍ତି, ଖାଇକିନା ଯିବେ, ଲେଟ୍ ବି ହେଲାଣି। ତ ଏମିତି ମର୍ଣ୍ଣିଂ ଟାଇମ୍ଟା ସେ ଜଳଖିଆ କରୁଥିଲା ସମୟରେ ମୋ ସାଙ୍ଗେ ବସିକିନା କଥା ହେଉଛନ୍ତି। ଏମିତି ଚାଲିଛି ସକାଳ ଟାଇମ୍ଟା। ଆଉ ତମେ ତ ପୁରା ଅଧା ଘଣ୍ଟା ତାକୁ ବ୍ରସ୍ କରି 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 କ୍ଲିନ୍ କରୁଛ।
ଲିକା ତାପରେ ହେ କାର
କାହାର?
ଲିକା କିଆର।
ଓହୋ, ପୁରା ଖରା ଜୋରସୋର ସେ ପଳେଇ ଆସିଲାଣି ନାଇଁ?
ଖରା ଗରମ ଲାଗଲା ନା, କାଲି ରାତିରେ ଚାର୍ଜରେ ଫ୍ୟାନ୍ ଦେଇକିନା ବସି।
ହୁଁ।
ଏ ମୋର wrist watch. Can you bring, please?
Okay. Yeah, of course. Where did you keep your wristwatch? Yes, I got it. ନିଅ।
ଯାଉଛି।
ହୁଁ। ବାଏ। ଆଉ ଜଣକୁ ଦେଖନ୍ତୁ, କେମିତି ଟାଇପ୍ର ଶୋଇଛି ସେ। ଅଦ୍ଭୁତ ଟାଇପ୍ର ସବୁବେଳେ ଶୋଇଥିବ ଏ ପିଲା। କ'ଣ ହେଲା? ସ୍ୱପ୍ନ ଦେଖୁଛୁ? ସ୍ୱପ୍ନ ଦେଖୁଛୁ ବେଟା? କ'ଣ କହୁଛୁ ବେ?
ଇନ ପାନି ପୁରା। ଏଁ, କ'ଣ ତୁ ଶୋଇଛୁ? ସ୍ୱପ୍ନ ଦେଖୁଛୁ? ଉଠିକି ହଠାତ୍ କିନା ସ୍ୱପ୍ନ ଦେଖୁଛୁ କି ବେଟା? ଓଫ୍, କି ହାଇ ସେ ନିଦ ଭାଙ୍ଗିଲାଣି, ଭାଙ୍ଗିଲାଣି ନା ନିଦ? Good morning Sonu. Sonu, good morning ହେଇନି, ଆହୁରି ଶୋଇବୁ? ଉଠିବୁ ତ? କୁହ ତ ଟିକେ ଗୁଡ୍ ମର୍ଣ୍ଣିଂ କୁହ ତ ବେଟା, ଟିକେ ଗୁଡ୍ ମର୍ଣ୍ଣିଂ କୁହ ତ। କୁହ, ହଉ ଟିକେ ଗୁଡ୍ ମର୍ଣ୍ଣିଂ କୁହ, କୁହ। ହଁ। ବାପରେ, କି ଅଳସ ସେ। ରଙ୍ଗ। ବାପରେ, ଓହୋ ଓହୋ ହୋ, ଆଇ ପାଖକୁ ଚାଲିଲା। କ'ଣ ହେଲା? କାହାକୁ ଖୋଜୁଛୁ? ପୋକ ନାହିଁ। କାହିଁ ତମେ ନିଜେ ନିଜେ ପେଷ୍ଟ ବାହାର କର, ମୁଁ କରିପାରିବିନି। ତମେ ନିଜେ ପେଷ୍ଟ ବାହାର କରୁନ। ତମେ ନିଜେ ପେଷ୍ଟ ବାହାର କରୁନ। ଦିଅ, ମୁଁ ଧରୁଛି। ହଁ, ବାହାର କର, ପେଷ୍ଟ ବାହାର କର ଏଥିରେ। ସେଠି ରଖନି, ମୋ ହାତରେ ଦିଅ, ମୋ ହାତରେ ଦିଅ। ବାପରେ। ହୁଁ, ବାହାର କର, ବାହାର କର। ବସ୍, ହଉନି କି? ଆଉ ବ୍ରସ୍ ଧର, ବ୍ରସ୍ ଧର, ବ୍ରସ୍ ଧର, ମୁଁ ବାହାର କରୁଛି। ଧର, ବ୍ରସ୍ଟା ଧର। ଏଟା ତ ସରିଯାଇଛି, ଆର ପେଷ୍ଟଟା ବାହାର କଲେ ଯାଇକି ହବ। ଭଲସେ ପାଣି ଖୋଲ, ଭଲସେ। ହେଠି ଲଗାନି, ଛି। ଆଉ ଜଣେ କେମିତି ନିଜେ ବ୍ରସ୍ କରୁଛି ଦେଖନ୍ତୁ। ହୁଁ, କର। ବେଲୁନ ନାଇଁ, ପେଷ୍ଟ ସେଟା, ଟୁଥପେଷ୍ଟ। ବ୍ରସ୍ କର। ହଁ, ବେଲୁନ ନାଇଁ, ଇ କରିକି ବ୍ରସ୍ କର। ଆରେ ବ୍ରସ୍ କର ବେଟା, ଇ କରି। ଜଲ୍ଦି କର। ଆରେ ୟାର, ଜଲ୍ଦି କର, ଜଲ୍ଦି। କ'ଣ ଫେର ବେଲୁନ? ଇ କର, ଇ। ହଁ, ବ୍ରସ୍ କର, ବ୍ରସ୍ କର। ହଁ, ବ୍ରସ୍ କର, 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 କର। ୟେସ୍, ଭେରି ଗୁଡ୍। ଆଙ୍ଗ ଖାଇଗଲୁ ସବୁ। ସରିଲା, କରିସାରିଲୁ? ଥାଉ ଥାଉ, ସରିଲା ଏବେ। ସେତିକି ପାଣି ଥାଉ, ସେତିକି ପାଣି ଥାଉ, ସେତିକି ଥାଉ, ସେତିକି ଥାଉ। ପାଣି ବନ୍ଦ କର, ପାଣି ୱେଷ୍ଟ ହେଉଛି, ପାଣି ୱେଷ୍ଟ ହେଉଛି। ହଁ, ଆରେ ବାବୁ, ସେତିକି ଥାଉ, ପାଣି ୱେଷ୍ଟ ହେଉଛି। ଜଲ୍ଦି ଯିବ, ଇଏ କର। ସୋନୁ, ଜଲ୍ଦି କର, ଜଲ୍ଦି କର। ହେଲା, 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 ଜଲ୍ଦି କର। ହୁଁ, ଯିବ ଚାଲ, ଯିବ ଚାଲ, ଯିବ ଚାଲ। ବାସ୍, ସେତିକି ଥାଉ, ସେତିକି ଥାଉ। ଯିବ, ଜଲ୍ଦି ସଫା କର, ଯିବ, ଜଲ୍ଦି ସଫା କର। ହଁ, ଜଲ୍ଦି କର। ଭଲସେ ଜିଭ ଏମିତି କରିଦେ, ଲମ୍ବା ଜିଭ ବାହାର କର, ବାହାର କର। ହଁ, ହେଲା। ହୁଁ। ତ ମମି ବର୍ତ୍ତମାନ ଆରମ୍ଭ କରିଦେଲାଣି ତାର ପରିବା କଟାକଟି କାମ ସବୁଦିନ ଭଳି। ତ ଆଜିର ରେସିପି ସିମ୍ପଲ୍ ରେସିପି, କଦଳୀ ଆଉ ଆଳୁ ଭଜା ହେବ। ସେଥିପାଇଁ କଦଳୀ ଆଉ ଆଳୁକୁ କାଟୁଛି ସେ। କଦଳୀ ଚୋପାଟା ରଖିଦେଲେ ହେବ ନା? କ'ଣ କରାହେବ କଦଳୀ ଚୋପାର? କେମିତି କରିବୁ ପତୁଆ? ଗ୍ୟାସ୍ରେ ଗ୍ରାଇଣ୍ଡିଙ୍ଗ କରିକି? ଗ୍ୟାସ୍ରେ ତ ହେଇପାରିବନି ପତୁଆ, କରେଇର। ହଉ ଦେଖିବା, ଚୋପାଟା ରଖିଦେବା।
ଗୋଟେ କଦଳୀ ତ ଅଛି। ଆଉ ସେପଟେ ମୋର ଡାଲି ବି ମୁଁ ସିଝେଇ ଦେଇକି ଆସିଥିଲି। ତ ଡାଲି ବର୍ତ୍ତମାନ ସିଝି ଯାଇଛି, ଓହ୍ଲେଇ ଦେବି ତାକୁ। ବଟଲ ବାହାରେ ରଖ। ତୁ ଗୋଟେ ଏତେ ବଡ଼ ପିଲା ହେଲାଣି, ବଟଲ ନହେଲେ ତୋର ହଉନି। ହଉ, ଦେଖିବା କ'ଣ ପଢ଼ୁଛୁ, ଟିକେ ପଢ଼ ତ ଦେଖିବା। ବୁକ୍ ଦେଖେଇଲୁ ମୋତେ। ହଁ, ଏଇଠି ରଖ, ଏଇଠି ରଖ। ପଢ଼। ଏଇଟା କ'ଣ? ଏଇଟା ପ୍ୟାରେଟ୍ ନୁହେଁ, ସେଟା କ୍ରୋ। ନାଇଁ, ସେଟା ଆଉଲ୍। ପ୍ୟାରେଟ୍ ନୁହଁ ସେଟା। ଦେଖିବା ପ୍ୟାରେଟ୍ କୋଉଠି ଅଛି, କାଢ଼। ଏଇଟା କ'ଣ? Very good. କାନ୍ଦନି, କାନ୍ଦନି। ଲୁହ ପୋଛି ଦିଅ, ଲୁହ ପୋଛି ଦିଅ, ଆଖିର ଲୁହ ପୋଛି ଦିଅ। ଦେଖିବ। ହୁଁ, ଭେରି ଗୁଡ୍। ହଁ ବେଟା, ହଉ ହେଲା, ସେତିକି ଥାଉ। Fold your legs, fold your legs. କ'ଣ ହେଲା? ହଁ, ହେନ୍ କାହିଁ? ହେନ୍ ଟିକେ ଦେଖେଇ ଦିଅ ତ ମୋତେ। ପ୍ୟାରେଟ୍ କାହିଁ? ପ୍ୟାରେଟ୍, ପ୍ୟାରେଟ୍ କାହିଁ? ଦେଖେଇ ଦିଅ, ଦେଖେଇ ଦିଅ। ପାଠ ପଢ଼ିବନି ଆଉ ଗାଳି ଶୁଣିବନି ତମେ। କାହିଁ ହେନ୍ କାହିଁ ଟିକେ ଦେଖେଇ ଦିଅ। ହେନ୍ କୋଉଠି ଅଛି? ହେଇ ତ ହେନ୍, ଆଉ ହେଇ ତ ହେନ୍ ବାହାରି ପଡ଼ିଲାଣି। ଆଉ କାହିଁ ହେନ୍ କାହିଁ? ଦେଖିଆ, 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 ହେନ୍ କାହିଁ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ତୋତେ ତ ସବୁ କାମୁଡ଼ି ଦଉଥିବ। ଆଉ ସେଟା କ'ଣ? ଭଲ ହେଇଛି, କାମୁଡ଼ି ଦଉ। ହେନ୍ କାହିଁ? ହେନ୍? ତୁ ତ ସମସ୍ତଙ୍କୁ ଡରିବ। ଆଉ ହେନ୍ କାହିଁ? ହା, ତୁ ଗୋଟେ କିଛି ପାଠ ସାଠ ପଢ଼ିବାର ନାହିଁ, କିଛି ଶୁଣିବାର ନାହିଁ। ଆଉ ତ ଏ ଫର୍ କ'ଣ? ଏ ଫର୍? ହା, ଗଧ ପିଲା ଗୋଟେ। ଯାଉଛି ମୁଁ ଆଉ ଗୋଟେ କାହାକୁ ଆଣି ପୁଅ କରିମି, ତତେ ଯାଉଛି ନେଇକି ଛାଡ଼ିଦେବି। ଆଉ ତୁ ତ ପାଠ ପଢ଼ୁନୁ, ଆଉ ସବୁବେଳେ ଖାଲି ବଦମାସି କଲୁ। ଆଉ ତ ଏପଟେ ମୁଁ ଫ୍ରାଏ କରିଦେଉଛି କଦଳୀ ଆଳୁ ଭଜାକୁ। ଆଉ ମୋର ଟମାଟର ବି କଟା ହେଇଯାଇଛି, ହବ ଖଟା ଆଜି। ତାପରେ ଏପଟରେ ପିଆଜ ବି ଛୋଟ ଛୋଟ ଖଣ୍ଡ କରି କଟା ହେଇଯାଇଛି, ଆମର ଡାଲିରେ ପଡ଼ିବ, ଟମାଟୋ ଖଟାରେ ବି ପଡ଼ିବ। ଡାଲିଟା ଯେଉଁ ସିଝେଇଥିଲି ତାକୁ ଗୋଟେ ଜାଗାକୁ ମୁଁ ବାହାର କରିଦେଇଛି। ଆଉ ପୁଅ ଯେ ମୋତେ ବହୁତ ହଇରାଣ କରିବାରେ ଲାଗିଛି ଆଜି, ଅତି ବଦମାସ ଏ ପିଲା। ତ ଏବେ ବନେଇଦେବି ମୁଁ ଟମାଟର ଖଟାଟା। ସେଥିପାଇଁ ତେଲ ଗରମ କରିଦେଲିଣି ଆଉ ଫୁଟଣ ଦେଇଦେଉଛି ସେଥିରେ। ଆଉ ଏବେ ପକାଇଦେବି ସେଥିରେ କଟା ହେଇଥିବା ପିଆଜ ଆଉ ଛେଚା ହେଇଥିବା ଏଇ ରସୁଣ। ପକେଇକି ତାକୁ ଟିକେ ଭଲସେ ଫ୍ରାଏ କରିଦେବି। ଏବେ ମୋର ପିଆଜ ଆଉ ରସୁଣ ଭଲସେ ହେଇ ଆସିଲାଣି। ତ ମୁଁ ଯେଉଁ ଟମାଟରକୁ କାଟିକି ରଖିଥିଲି, ଏବେ ସେଟା ଏଥିରେ ଦେଇଦେବି। ଆଉ ଏବେ ସେଥିରେ ପକେଇଦେବି ମୁଁ ଲୁଣ ଆଉ ଟିକେ ହଳଦୀ ପାଉଡ଼ର। ଆକୁ ଟିକେ ଡାଙ୍ଗେଇ ଡୁଙ୍ଗା ଦେଇକି ତାପରେ ଘୋଡ଼ଣୀଟା ଘୋଡ଼େଇ ଦେଇକି ଆକୁ ସିଝିବା ପାଇଁକି ଛାଡ଼ିଦେବି ଭଲସେ। ତ ଏବେ ଘୋଡ଼େଇ ଦେବି ସେଥିରେ ମୁଁ ଘୋଡ଼ଣୀ ଆଉ ସିଝିବା ପାଇଁକି ଛାଡ଼ିଦେବି ଲୋ ଫ୍ଲେମ୍ରେ। ଟମାଟୋ ଖଟା ମୋର ଅଧା ଅଧା ସିଝି ସିଝିକି ଆସିଲାଣି। ଏଇ ଟାଇମ୍ରେ ମୁଁ ସେଥିରେ ପକାଇଦେବି ଗୋଟେ ସ୍ପୁନ୍ ମାପର ଚିନି। ପକେଇକି ତାକୁ ଆଉ ଟିକେ ଏମିତି କୁଟି କୁଟି ଦେଲେ ତା ଭଲସେ ଟମାଟୋ ଗୁଡ଼ାକ ସବୁ ମେଲ୍ଟ ହେବ। ଏମିତି କୁଟି କୁଟିକିନା ଟମାଟୋ ଗୁଡ଼ା ପୁରା ମେଲ୍ଟ କରିବାକୁ ପଡ଼ିବ। ଆଜିର ଲଞ୍ଚର ମେନ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେଇଛି। ଏଇଟା ହେଲା ଡାଲି, ହରଡ଼ ଡାଲି। ଆଉ ଏଇଟା ଭଜା ବିନ୍ସ ଆଳୁ ଫୁଲକୋବି ଭଜାଟା ସକାଳେ ଜଳଖିଆ ପାଇଁ ହେଇଥିଲା, ତ ଏତିକି ରହିଯାଇଛି ସେଟା। ଆଉ ଏଇଟା ହେଉଛି କଦଳୀ ଆଉ ଆଳୁ ଭଜା। ଆଉ ଏଇଟା ଯେଉଁ ଟମାଟର ଖଟାଟା ମୁଁ ବନେଇଥିଲି, ଏଇଟା ହେଉଛି ତାର ଫାଇନାଲ୍ ଆଉଟପୁଟ୍। ତ ଏଇଟା ହେଉଛି ଆଜି ଆମର ଲଞ୍ଚର ମେନ୍ୟୁ।